ହସାଉଥିଲେ, କିନ୍ତୁ ତାଙ୍କ ହସକୁ ଲିଭାଇ ଦେଲା କରୋନା। ଶ୍ରେଷ୍ଠ ମଞ୍ଚ ଅଭିନେତା ତଥା ବୟୋଜ୍ୟେଷ୍ଠ କମେଡିଆନ୍ ଜଗା ରାଉତଙ୍କ ପରଲୋକ। କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ମଙ୍ଗଳବାର ପୂର୍ବାହ୍ନରେ ତାଙ୍କର ଦେହାନ୍ତ ହୋଇଛି। ପୁରୀ ଜିଲ୍ଲାର ନିମାପଡ଼ାରେ ଜନ୍ମିତ ଜଗାଙ୍କୁ ମୃତ୍ୟୁ ବେଳକୁ ହେଇଥିଲା 83 ବର୍ଷ। ଫଳରେ ମହାମାରୀ ଶିକାର ହୋଇଛନ୍ତି ଆଉ ଜଣେ ଲୋକପ୍ରିୟ କଳାକାର। ଯାତ୍ରା ଜଗତରେ ଅପ୍ରତିଦ୍ୱନ୍ଦ୍ୱୀ ବ୍ୟଙ୍ଗ ଅଭିନେତା ଭାବେ ବିଶେଷ ପରିଚିତ ଥିଲେ ଜଗା ରାଉତ। ଦୀର୍ଘ 62 ବର୍ଷ ଧରି ଯାତ୍ରା ଅଭିନୟରେ ସେ ଜଡ଼ିତ ଥିଲେ। ଓଡ଼ିଶା ଯାତ୍ରା ଜଗତରେ ଜଗା ମଉସା ଭାବେ ସେ ପରିଚିତ ଥିଲେ। 1958 ମସିହାରେ ଅଭିନୟକୁ ଆସିଥିବା ଜଗା ରାଉତ ସାତସଙ୍ଗ ଅପେରା, କୋଣାର୍କ ଗଣନାଟ୍ୟ ଓ କଳିଙ୍ଗ ଗଣନାଟ୍ୟରେ ଅଭିନୟ କରିଥିଲେ। ସେ ସିନେମାରେ ମଧ୍ୟ ଅଭିନୟ କରିଛନ୍ତି। ବୟୋଜ୍ୟେଷ୍ଠ ଯାତ୍ରା କମେଡିଆନ୍ ଭାବରେ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ତାଙ୍କର ମୃତ୍ୟୁ ଯାତ୍ରା ଜଗତ ସହ ଯାତ୍ରା ପ୍ରେମୀ ମହଲରେ ଶୋକର ଛାୟା ଖେଳିଯାଇଛି। ରାଜଧାନୀ ତତେ ଦୂରୁ ଜୁହାର, ନ କହିଲେ କୂଳ ଭାସିଯାଉଛି, ଆକାଶ କଇଁଆ ଚିଲିକା ମାଛ, କାଗଜ ଫୁଲ, ବୋହୂ ଆଣିଥିଲି ବେଶ୍ୟାପଡ଼ାରୁ, କହଲ ବଉଳ କିଏ ତୋ ବର ଭଳି ଯାତ୍ରାରେ ଅଭିନୟ କରିଛନ୍ତି ଜଗା। ଆମ ଚ୍ୟାନେଲ ତରଫରୁ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆପଣଙ୍କୁ ଜଗାଙ୍କର ଅଭିନୟ କେମିତି ଲାଗେ, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ସବୁ ଅପଡେଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।